ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ କରିବ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ହରିବଂଶଙ୍କୁ ସମର୍ଥନ କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ପୁଣି ନବୀନଙ୍କୁ ଫୋନ୍ କରିଥିଲେ। ତେବେ ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବ। ଏନଡିଏ ପକ୍ଷରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ପୁଣି ପ୍ରାର୍ଥୀ ହୋଇଥିବା ବେଳେ ଆରଜେଡି ପକ୍ଷରୁ ମନୋଜ ଝା ପ୍ରାର୍ଥୀ ହୋଇଛନ୍ତି। ଉଭୟ ସାଂସଦ ବିହାରର ହୋଇଥିବା ବେଳେ ଏବେ ଉପାଧ୍ୟକ୍ଷ ରେସ୍ ଜୋର ଧରିଛି। ରାଜ୍ୟସଭାରେ 245 ସଦସ୍ୟ ଅଛନ୍ତି। ଉପାଧ୍ୟକ୍ଷ ପଦବୀ ଜିତିବା ପାଇଁ 123ଟି ଭୋଟ ଆବଶ୍ୟକ। ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କ ପାଖରେ 116 ଜଣ ପ୍ରାର୍ଥୀଙ୍କ ସମର୍ଥନ ଥିଲା। ଏବେ ବିଜେଡିର 9 ଜଣ ରାଜ୍ୟସଭା ସଦସ୍ୟ ତାଙ୍କୁ ଭୋଟ ଦେଲେ ସେ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବିପକ୍ଷରେ ଥିବା ଆରଜେଡି ସାଂସଦ ମନୋଜଙ୍କ ସପକ୍ଷରେ ଅଛନ୍ତି 12ରୁ ଅଧିକ ରାଜନୈତିକ ଦଳ। ଏସବୁ ଦଳ ମଧ୍ୟରେ କଂଗ୍ରେସର 40, ବାମ ଦଳର 6, ଡିଏମ୍କେର 7, ଶିବସେନାର 3, ଏନ୍ସିପିର 4 ସଦସ୍ୟ ଅଛନ୍ତି। ସେହିପରି ସମାଜବାଦୀ ପାର୍ଟି, ଟିଏମ୍ସି, ପିଡିପି, ନ୍ୟାସନାଲ କନଫରେନ୍ସ ଭଳି ଦଳଙ୍କ ସମର୍ଥନ ହାତେଇବାକୁ ଚେଷ୍ଟା କରୁଛନ୍ତି ମନୋଜ ଝା। ରାଜ୍ୟସଭା ଉପାଧ୍ୟକ୍ଷ ଏକ ସାମ୍ବିଧାନିକ ପଦବୀ ହୋଇଥିବା ବେଳେ ଜଣେ ରାଜ୍ୟସଭା ସଦସ୍ୟଙ୍କ ହିଁ ଏହି ପଦବୀ ପାଇଁ ନିର୍ବାଚିତ ହୋଇଥାନ୍ତି। ଏପ୍ରିଲ 9ରେ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ହରିବଂଶ ନାରାୟଣ ସିଂଙ୍କ କାର୍ଯ୍ୟକାଳ ସରିଯାଇଥିଲା। ଏବେ ଏହି ପଦବୀ ପାଇଁ ମୁହାଁମୁହିଁ ହୋଇଛନ୍ତି ବିହାରର ଦୁଇ ସାଂସଦ ହରିବଂଶ ଓ ମନୋଜ ଝା। 1969ରେ ପ୍ରଥମ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ଏଥର 20ତମ ଉପାଧ୍ୟକ୍ଷ ନିର୍ବାଚନ। ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ ଭାବେ ଗୃହ ପରିଚାଳନା କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ଗୃହର କାର୍ଯ୍ୟ ପରିଚାଳନା ଦାୟିତ୍ୱ ଉପାଧ୍ୟକ୍ଷଙ୍କ ହାତରେ ଥାଏ।